ସମାଜର ଆଇନା, ଆଜିର ଖବର।
ତେଲ ଦର କମିଥିବା ପରିପ୍ରେକ୍ଷୀରେ ସରକାର ବସ୍ ଭଡ଼ା କମାଇଛନ୍ତି। ରାଜ୍ୟରେ ଘରୋଇ ବସ୍ର ଭଡ଼ା ହ୍ରାସ ପାଇଛି। ଅର୍ଡିନାରୀ ବସ୍ ଭଡ଼ା ଦର ପୂର୍ବରୁ କିଲୋମିଟର ପିଛା 69 ପଇସା ଥିବାବେଳେ ନୂତନ ଦର ହିସାବରେ ଯାତ୍ରୀମାନଙ୍କୁ 68 ପଇସା ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 71 ପଇସା ଦେବେ। ପୂର୍ବରୁ ଏହି ଦର 72 ପଇସା ଥିଲା। ଅନ୍ୟପକ୍ଷରେ ଯେଉଁ ଯାତ୍ରୀମାନେ ଡିଲକ୍ସ ବସ୍ରେ ଯାଉଥିବେ, ସେମାନଙ୍କୁ କିଲୋମିଟର ପିଛା ପୂର୍ବରୁ 99 ପଇସା ଦେବାକୁ ପଡୁଥିଲା। ଏବେ ନୂତନ ଦର 97 ପଇସା ନିର୍ଦ୍ଧାରଣ କରାଯାଇଛି। ସେହିପରି ଏକ୍ସ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 21 ପଇସା ଥିବାବେଳେ ଏବେ ଏହା 2 ପଇସା ହ୍ରାସ ପାଇ 1 ଟଙ୍କା 19 ପଇସା ହୋଇଛି। ଡିଜେଲ ଦର ବୃଦ୍ଧି ଯୋଗୁଁ ଶେଷ ଥର ପାଇଁ ଗତ ଜାନୁଆରୀ 7 ତାରିଖରେ ବସ୍ ଭଡ଼ା ବୃଦ୍ଧି ଘଟିଥିଲା।